ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଯାହାକି ଇଏ ଆମ ଯେଉଁ ଆଦିବାସୀ ପରମ୍ପରା ଦିବସ ଉପଲକ୍ଷେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଲି, ମୁଁ ଯାଉଛି। ମାନେ ଆଜି ଆମର ପ୍ରୋଗ୍ରାମ୍ ଅଛି ଯେଉଁ ଏଇଠି କଲନରା ଇନିସିଏଟ୍ ହେଇଛି, ତ ମୁଁ ସେଇଠି ଯାଉଛି। ତ ମୁଁ ସେଇଠି ଦେଖେଇବି ମାନେ ଭଲ ଭଲ ଇଣ୍ଟରେଷ୍ଟିଂ, ଯାହାକି ଆମର ଆଦିବାସୀ ନୃତ୍ୟ, ମାନେ ନୃତ୍ୟ ଗୀତ, ଆଉ ଯେଉଁ ମାନେ ସେଠି ପାର୍ଟିସିପେଟ୍ କରିବେ ତାଙ୍କମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଫାଇନାଲି ମୁଁ ଏବେ ବାହାରିଲି ଆଉ ଯାଉଛି। ସେପଟେ ଆମର ଯେଉଁ ଭାଇନାମାନେ ଜଗିଛନ୍ତି, ମୁଁ ସେପଟେ ଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ, ଏବେ ଅନ୍ the ୱେରେ ଅଛୁ, ଏବେ ଜର୍ଣ୍ଣି କରୁଛୁ। ଦେଖିପାରୁଥିବେ, ମୁଁ ଯାଉଛି, ମାମୁଙ୍କ ସହିତ ଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଏଠି ଯେଉଁ କଲନରା ମେନ୍ ୱେରେ ଅଛୁ ଆଉ ଆମ ଭାଇଙ୍କୁ ଜଗିଛୁ, ତାଙ୍କେ କେତେବେଳେ ଆସୁଛନ୍ତି କି। ଆକ୍ଚୁଆଲି ଆମ ସହିତ ହିଁ ଆସୁଥିଲେ, ଆଉ ତାଙ୍କେ ପଚାରିଛନ୍ତି, ତ ତାଙ୍କମାନଙ୍କ ସହିତ ମିଶିକି ଯିବୁ ବୋଲି ଆମେ ଏଠି ଜଗିଛୁ। ଆଉ ମାନେ ପ୍ରୋଗ୍ରାମଟା କେତେବେଳେ ଷ୍ଟାର୍ଟ ହେବ ମୁଁ ତ ଜାଣିନି, ଆକ୍ଚୁଆଲି ସେଇଠି ଗଲେ ହିଁ ଜଣାପଡ଼ିବ। ଆକ୍ଚୁଆଲି ଭାଇମାନଙ୍କୁ ଜଗା ହେଇଛି, ଆଉ କେତେବେଳେ ଆସିବେ ମୁଁ ତ ଜାଣିନି। ତ ଆସିଲା ପରେ ଯାଇ ହେବ। ଆଉ ମାନେ ମିଟିଂଟା କେତେବେଳେ ଷ୍ଟାର୍ଟ ହେବ ମୁଁ ତ ଜାଣିନି, ମାନେ ଗଲା ପରେ ସବୁ ଜଣାପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ଆମେ ଗ୍ରାଉଣ୍ଡରେ ଏଣ୍ଟର ହେବାକୁ ଯାଉଛୁ। ଦେଖିପାରୁଥିବେ, ଏମିତି ଗ୍ରାଉଣ୍ଡଟା ଅଛି। ଏଇଠି ଯେଉଁ ଷ୍ଟାର୍ଟ କରାହେଇଛି ଆମର ଆଦିବାସୀ ଦିବସ ପାଳନ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ମଞ୍ଚଟା। ତ ଦେଖନ୍ତୁ, ଆପଣମାନେ କ୍ଲିୟରଲି ଦେଖାଯାଉଥିବ।
ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଫାଇନାଲି ଫ୍ରେଣ୍ଡସ୍, ମୁଁ ରାଇଟ୍ ଡେଷ୍ଟିନେସନରେ ପହଞ୍ଚାଇଛି। ଦେଖିପାରୁଥିବେ, ଏଇଠି ଯେଉଁ ଇନିସିଏଟ୍ ହେଉଛି, ଦେଖନ୍ତୁ, ଏଇଠି ଯେ ଆମର ଯେଉଁ ଷ୍ଟାର୍ଟ ହେଉଛି, ଏପଟେ ଦେଖିପାରୁଥିବେ। ତ ଏବେ ମାନେ ଷ୍ଟାର୍ଟ ହେଇନି, ମାନେ କିଛି ସମୟ ହେଲା ପରେ ଷ୍ଟାର୍ଟ ହେବ। ଆଉ ଏପଟେ ଟିକେ ଆନାଉନ୍ସମେଣ୍ଟ କରୁଥିଲେ, ମାନେ ଏବେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ଆଉ କିଛି ସମୟ ହେଲା ପରେ ଷ୍ଟାର୍ଟ ହେଇଯିବ। ଆଉ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଛଟା ଦେଖାଯାଉଥିବ, ଦେଖନ୍ତୁ, ପୁରା ଧୁମ୍ ବାଡ଼ଉଛନ୍ତି ବ୍ୟାଣ୍ଡ ପାର୍ଟି ଭାଇମାନେ। ତ ଦେଖନ୍ତୁ, ବ୍ୟାଣ୍ଡ ବଜା ଭାଇମାନେ ଆସୁଛନ୍ତି ଏଇଠି, ତ ତାଙ୍କେ ଏଇଠି ବଜାଉଛନ୍ତି। ତ ବହୁତ ମଜା ଲାଗୁଥିଲା ଦେଖି।
ଦୟାକରି
ଏବେ ଷ୍ଟାର୍ଟ କରିଦେଲେଣି ଏପଟେ, ଚାଲିନି, କିଛି ସମୟ ଚାଲିବ ସେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ, ସେପଟେ ଚେୟାର ଗୁଡ଼ା ମଧ୍ୟ ରଖା ହେଇସାରିଲାଣି, ଆଉ ମା ମାନେ ମଧ୍ୟ ବସିଛନ୍ତି, ଆଉ କେତେକ ଲୋକମାନେ ତ ଏପଟେ ଅଛନ୍ତି। ତ ଆପଣମାନଙ୍କୁ ଦେଖାଯାଉଥିବ। ତ ଏବେ ପର୍ଯ୍ୟନ୍ତ ମିଟିଂଟା ଷ୍ଟାର୍ଟ ହେଇନି, କେତେବେଳେ ମିଟିଂଟା ଷ୍ଟାର୍ଟ ହେବ ମୁଁ ତ ଜାଣିନି। ଆକ୍ଚୁଆଲି ଏବେ ମାନେ ଆନାଉନ୍ସମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଚେୟାର ସଜା ହେଉଛି, ଆଉ ଏପଟେ ମଧ୍ୟ ଲୋକମାନେ ଆସୁଛନ୍ତି, ଆମର ଯେଉଁ ଟ୍ରାଭେଲ୍ସ। ଆଉ ଏଠି ଯେଉଁ ମଜା ହେବ ଆଜି, ଧୁମ୍ ମଜା ହେବ। ତ ଏଠି ଏବେ ମାନେ ଷ୍ଟାର୍ଟ ହେଇନି ଆକ୍ଚୁଆଲି, କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଏବେ ମାନେ ଏନକରେଜ୍, ମାନେ ଯେଉଁ ଜଷ୍ଟ ଆନାଉନ୍ସମେଣ୍ଟ କରୁଛନ୍ତି, ଯାହାକି କହୁଛନ୍ତି କି ଯେ ଲୋକମାନେ ସମସ୍ତେ ହେଲେ ଆମେ ସିଆଡ଼େ ଯିବା, ଗୋଟେ ମନ୍ଦିର ଅଛି, ସେଇଠି ଯାଇକି ଆମେ ପୂଜା କରିବା ବୋଲି। ତ ଆପଣମାନେ ଜାଣିଥିବେ, ଯାହାକି ଆମ ଟ୍ରାଭେଲ୍ସ ମାନେ ସବୁକିଛି ଅଛି, ସେ ସିଷ୍ଟମେଟିକାଲିରେ ଏବେ ଚାଲିବ ଏଠି। ଆଉ ଏବେ ତ ମାନେ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଲୋକମାନେ ଏବେ ଗ୍ରାଜୁଆଲି ଧୀରେ ଧୀରେ ଆସୁଛନ୍ତି, ଆଉ ଏବେ ଫିଲ୍ଡ ହେଇନାହାନ୍ତି। ଏଇଠି ଏବେ ଚେୟାର ଗୁଡ଼ା ଏବେ ସଜା ହେଉଛି, ଆଉ ଏମିତି ଅଛି ଭିଉଟା। ଆଉ ଆମର ଯେଉଁ ଡାନ୍ସର ପାର୍ଟିସିପେଟ୍ ଗୁଡ଼ା ମାନେ ବି ଆସିଛନ୍ତି ଏଇଠି। ଆଉ ସେପଟେ ଦେଖନ୍ତୁ, ଆମର ଟ୍ରାଡିସନାଲ କଷ୍ଟମର ଏପଟେ ବି ଦେଖନ୍ତୁ, ଏଇପଟେ କିଛି ଲୋକ ଅଛନ୍ତି, ଆମର ଯେଉଁ ଡାନ୍ସ ପାର୍ଟିସିପେଟ୍ କରିବା ଲୋକମାନେ ଅଛନ୍ତି ଏପଟେ, ଆଉ ଏପଟେ ମଧ୍ୟ ଅଛନ୍ତି କେତେ ଜଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଜୁଆଲଟା ଦେଖାଯାଉଥିବ। ଏବେ ଭଦ୍ର ବ୍ୟକ୍ତିମାନେ ବି ଆସିକି ପହଞ୍ଚିଲେଣି, ଆଉ ପଲିଟିସିଆନ୍ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ଆଉ ମାନେ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ମିଟିଂଟା। ସୋ ଫ୍ରେଣ୍ଡସ୍, ଏବେ ଝାଙ୍କିରିକି ଯାଉଛି, ସିଆଡ଼େ ପୂଜା କରିବା ବୋଧେ। କଳସ ଧରିକି ଆସ ବୋଲି କହୁଥିଲେ, ଆଉ ମୁଁ ମଧ୍ୟ ଯାଉଛି। ଏପଟେ ଦେଖ କେମିତି ହେଉଛି, ମୁଁ ଦେଖେଇବି। ଏବେ ତ ସମସ୍ତେ ଆସୁଛନ୍ତି ପଛଆଡ଼ରୁ, ଆଉ ଏପଟେ ବି ଦେଖିପାରୁଥିବେ, ଆମର ଯେଉଁ ପଲିଟିସିଆନ୍ ମାନେ ଅଛନ୍ତି ପାଖାପାଖି, ଆଉ ତାଙ୍କମାନଙ୍କ ସହିତ ମୁଁ ଯାଉଛି। ଆଉ ଦେଖିପାରୁଥିବେ, ଏମିତି ଯେଉଁ ଏବେ ଷ୍ଟାର୍ଟ ହେଲା, ଆଉ ଯାଉଛନ୍ତି ଲୋକମାନେ ସମସ୍ତେ ଜାଙ୍କିରିକୁ, ସେଇଠି ପୂଜା ହେବ। ଏବେ ଲୋକମାନେ ସମସ୍ତେ ବାହାରିଲେ, ଯେତେ ଜଣ ସେଇଠି ବସିଥିଲେ। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ବିଶ୍ଵ ଆଦିବାସୀ ଦିବସ ଦେଖାଯାଉଛି, ଦେଖନ୍ତୁ। ଏବେ ଜାକିରକୁ ଯାଇ ହେଉଛି, ଆଉ ଲୋକମାନେ ଅଧା ଗଲାଣି ଆଗକୁ, ଆଉ ପୁରା ମଝିରେ ଅଛି। ଏପଟେ ବି ଆସୁଛନ୍ତି ଆମର ଯେଉଁ ଲୋକମାନେ, ଆମ ଟ୍ରାଇବାଲ୍ ଲୋକମାନେ। ଆଉ ସେପଟେ ଦେଖନ୍ତୁ, ଯାଉଛନ୍ତି ଏମିତି। ଆଉ ଯେଉଁ ଆଦିବାସୀ ଟ୍ରାଡ଼ିସନାଲ୍ ୱେରେ ସେଇଠି ପୂଜା ହେବ, ମୁଁ ସେଇଠି ମଧ୍ୟ ଦେଖେଇବି ଆପଣଙ୍କୁ।
ଫ୍ରେଣ୍ଡସ୍, ଏବେ ଜାଙ୍କିରକୁ ପହଞ୍ଚାଇଲା। ଏଇଠି ଯେଉଁ ଆମର ରିଚୁଆଲ ଅନୁସାରେ ଏଇଠି ମାନେ ପୂଜା କରୁଛନ୍ତି। ଏବେ ଦେଖିପାରୁଥିବେ, ଏଇଠି ବି ଲୋକମାନେ ଆସୁଛନ୍ତି ଏଇଠି। ଆଉ ଏଇଠି ଏବେ ପୂଜା ଚାଲୁଛି। ଆଉ ଦେଖିବେ, ଆମର ଯେଉଁ ଟ୍ରାଇବାଲ ରିଚୁଆଲ ଅନୁସାରେ ଏଇଠି ଯେଉଁ ପୂଜା ଚାଲୁଛି ଏଇଠି। ତ ଫ୍ରେଣ୍ଡସ୍, ଏଇଠି ପୂଜା ସାମାନ ଗୁଡ଼ା ରେଡ଼ି କରାହେଉଛି, ଯାହାକି ପୂଜା ସାମାନ ଗୁଡ଼ା ନେଇକି ସେଇଠି ଜାକି ରଖିବେ ଆଉ ଜାକି ରଖିକି ପୂଜା କରିବେ। ଏବେ ଦେଖନ୍ତୁ, ମା ମାନେ ଧୀରେ ଧୀରେ ଗୋଟେ ଲାଗି ନେଉଛନ୍ତି ସେଇଠି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଭିଜୁଆଲଟା ଦେଖାଯାଉଥିବ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଏ ପୂଜାଟା 15 ମିନିଟ୍ ନହେଲେ 20 ମିନିଟ୍ ଲାଗେ। ଆଉ ଏପଟେ ଦେଖନ୍ତୁ, ଆମର ବ୍ୟାଣ୍ଡ ପାର୍ଟି ଭାଇମାନେ ଧୁମ୍ ବଜାଉଛନ୍ତି ଆଉ ମସ୍ତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଆଉ ଏପଟେ ଆମର ଆଦିବାସୀ ମାନେ ଧରିଛନ୍ତି, ଯାହାକି ବିଶ୍ଵ ଆଦିବାସୀ ଦିବସ ବ୍ୟାନରଟା ଧରିଛନ୍ତି। ଆଉ ପୂଜାଟା ଏବେ ଚାଲୁଛି, ଆଉ ସରିବାକୁ ତ ମାନେ ଏବେ ସରିବନି। ସୋ ଫ୍ରେଣ୍ଡସ୍, I Hope ଏ ଦୃଶ୍ୟଟା ଭଲ ଆସୁଥିବ। ଦେଖିପାରୁଥିବେ, ଏବେ ପୂଜା ସରିନି, ଆଉ ସରିବା ପାଇଁ ନେବ ବୋଧେ 10-15 ମିନିଟ୍ ହେଲେ ହିଁ ସରିବ। ତ ଦେଖନ୍ତୁ, ପୁରା ସମସ୍ତେ ଏଠି ଛିଡ଼ା ହେଇକି ଦେଖୁଛନ୍ତି ଜାଙ୍କିରି ମାଆଙ୍କୁ। ଏପଟେ ପୂଜା ଚାଲୁଛି ଏବେ ଯାଏଁ। ଏବେ ଜାଙ୍କିରି ମାଆଙ୍କୁ ପୂଜା କରିବାଟା ସରିଲା ବୋଧେ। ଆଉ ଦିଦିମାନେ କ୍ୟାରି କରୁଛନ୍ତି ନିଜର ମୁଣ୍ଡ ଉପରକୁ କଳସୀ ଗୁଡ଼ା, ଦେଖିପାରୁଥିବେ। ଏବେ ଧାଡ଼ିରେ ଛିଡ଼ା ହେଇକି ଫିଲ୍ଡ ଆଡ଼କୁ ମୁଭ୍ କରୁଛନ୍ତି। ଏବେ ସରିଯାଇଥିବ ମାନେ ଯେଉଁ ପୂଜାଟା, ସେଥିପାଇଁ ମାନେ ଏବେ ଧାଡ଼ିରେ ଛିଡ଼ା ହେଇକି ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଜାଙ୍କିରି ପୂଜା ସରିଲା, ଆମେ ଯାଉଛୁ ସିଆଡ଼େ ରିଟର୍ନ ହେଇକି ଆମର ଯେଉଁ ଜଗଦମ୍ବା ଫିଲ୍ଡରେ ଯାଉଛୁ ଏବେ। ତ ଆମର ଯେଉଁ ପୂଜା ସବୁ ପୂଜା ସବୁ ସରିଲା, ଆଉ ଯାଉଛୁ ସିଆଡ଼େ। ହେଲେ ମୁଁ ମଝିରେ ଅଛି, ଦେଖିପାରୁଥିବେ, ମଝି ରାସ୍ତାରୁ ମାନେ ଆକ୍ଚୁଆଲି ଗହଳି ଭିତରେ ଗୋଟେ ଯାଉଛି, ଦେଖିପାରୁଥିବେ। ଆରାଉଣ୍ଡରେ ଲୋକମାନେ ଆସୁଛନ୍ତି ବଜାରରୁ। ଏବେ ପୁରା ସେଇପଟେ ତ ବ୍ୟାଣ୍ଡ ବାଜି ବାଜୁଛି, ଏପଟେ ଦେଖନ୍ତୁ ଡାନ୍ସ ଚାଲୁଛି। ତ ଫ୍ରେଣ୍ଡସ୍, ପ୍ରବଳ ଖୁସି ଲାଗୁଛି ଏଇଠି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଇଟାକି, ପୁରା ମସ୍ତ ଏନ୍ଜୟ ଚାଲୁଛି ଏଇଠି। ଦେଖିପାରୁଥିବେ, ଆମର ମାନେ ଅଛନ୍ତି ଏଇଠି, ପୁରା ବ୍ୟାନର ଧରିକି ଆସୁଛନ୍ତି, ତ ମୋତେ ବହୁତ ମଜା ଲାଗୁଛି। କାହିଁକିନା ମୋର ଫାର୍ଷ୍ଟ ଭିଜିଟ୍ ଥିଲା ଏଇଟା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଯେଉଁ ଆସିନଥିଲି କେବେ ନା, ତ ମସ୍ତ ମଜା ଲାଗୁଛି ମୋତେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗ୍ରାଉଣ୍ଡରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆଉ ଏବେ ତ ମାନେ ବ୍ୟାଣ୍ଡ ପାର୍ଟି ଏବେ ସରିଲା, ଆଉ ଷ୍ଟାର୍ଟ ହେବ। ଆଉ ମାନେ ସେଇଠି ଯେଉଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଦେଖନ୍ତୁ, ସେଇଠି ଷ୍ଟେଜ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଏବେ ତ ସେପଟେ ଜାକିରୁ ଯାଇକି ଆମେ ଆସିଲୁ ଏବେ। ଏବେ ତ ମାନେ ନାଚୁଥିଲେ ସେପଟେ ଧୁମ୍, ବହୁତ ଭଲ ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ଟା, ମୋତେ ବହୁତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ହେଉଛି ଆମ ଟ୍ରାଡ଼ିସନାଲ୍ ବାଜାଟା। ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ଏଇଟା ଚମଡ଼ା ସହିତ ତିଆରି କରାହେଇଛି। ଦେଖନ୍ତୁ, ଏଇଟା ଟ୍ରାଡ଼ିସନାଲ୍ ବାଜାଟା। ଆପଣମାନଙ୍କୁ ଦେଖାଯାଉଥିବ ଫଟୋଚିତ୍ର, ଏଇଟା ହେଉଛି ଆମର ଜାଙ୍କିରି ମା, ଯାହାକି ଆମେ ପୂଜା କରୁ। ଷ୍ଟେଜ୍ରେ ଆସିକି ମଧ୍ୟ ଫ୍ରେଣ୍ଡସ୍ ଆମେ ଜାଙ୍କିରି ମାଆଙ୍କୁ ପୂଜା କଲୁ। ଦେଖିପାରୁଥିବେ, ଦିଦି ନଡ଼ିଆ ବାଡ଼ଉଛନ୍ତି ଏବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ଭଦ୍ର ବ୍ୟକ୍ତି ଜଣକ କିଛି ମନ୍ତ୍ର ପଢ଼ୁଛନ୍ତି। ଆପଣ ତ ଜାଣିପାରୁନଥିବେ, ଯେଉଁମାନେ ପିଓରଲି ଓଡ଼ିଆ ଆଉ ଯେଉଁମାନେ ଆମର ଯେଉଁ କୁଇ ଲୋକମାନେ, ତାଙ୍କମାନେ ହିଁ ଜାଣିପାରୁଥିବେ। ତ ଏମିତି ଆମ ମାନେ ଟ୍ରାଡ଼ିସନାଲରେ ମନ୍ତ୍ର, ଏହି ଭଦ୍ର ବ୍ୟକ୍ତି ଜଣଙ୍କୁ ଆମ ଭାଷାରେ ବେଜୁ କହନ୍ତି। ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଆମର ପୂଜା ସବୁ କିଛି ସରିଲା, ଆଉ ଏବେ ମାନେ ମେନ୍ କାମଟା ହେବ, ଯାହାକି ଆମର ଆଦିବାସୀ ଦିବସ ଉପଲକ୍ଷେ କିଛି ଆମର ଯେଉଁ ଭଦ୍ର ବ୍ୟକ୍ତିମାନେ କହିବେ ଏଇଠି।
ଯେତେବେଳେ ମାର ସ୍କୁଲଟା ସାଥି ଚଟି ମାଷ୍ଟର ଆନା ୱେହଣ୍ଡି ଏକତା ମା କିରିତା ନିକି వెన్నత ହୃଦୟତା ହର୍ନେ ଏଲା ଚେ ବେକାର।
ଫାଇନାଲି ମିଟିଂ ସରିଯାଇଛି, ଆଉ ଏବେ ଟିକେ ପରେ ଡ୍ୟାନ୍ସ ଦେଖିବା। ଏବେ ଆଦିବାସୀ ଗୀତରେ ନାଚୁଛନ୍ତି, ମଗରା ପୁଙ୍ଗା ଲେଚାନ ଆମକୁ ସେ ଗୀତରେ ନାଚୁଛନ୍ତି। ଦେଖିପାରୁଥିବେ, ଏବେ ମସ୍ତ ଏନ୍ଜୟ ହେଉଛି। ଏବେ ଡ୍ୟାନ୍ସ ପୁରା ଧମାଲରେ ହେଉଛି। ଦେଖିପାରୁଥିବେ, କୋରାପୁଟିଆ ଡ୍ୟାନ୍ସ ଏବେ ହେଉଛି। ତ କୋରାପୁଟିଆ ଡ୍ୟାନ୍ସ ସମସ୍ତଙ୍କୁ ଆକର୍ଷିତ କରିଦିଏ ଯାହାକି ନାଚିବା ପାଇଁ। ତ ଏବେ ଦେଖିପାରୁଥିବେ, ଭୟଙ୍କର ନାଚୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଲଞ୍ଚ ବ୍ରେକ୍ ହେଇଛି, ଯାହାକି ଏପଟେ ଦେଖିପାରୁଥିବେ ଲୋକମାନେ ଖାଉଛନ୍ତି ଆଉ ଆମେ ଯାଉଛୁ ଖାଇବା ପାଇଁ। ତ ଦେଖିବା କ'ଣ ଆଇଟମ୍ ହେଇଛି ସେଠି। ଆଉ ଏପଟେ ତ ନାଚୁଛନ୍ତି, ଆଉ ଏପଟେ ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍, ଆମର ଖାଇବାଟା ସରିଲା ଏବେ। ତ ଦେଖିପାରୁଥିବେ, ଏବେ ଲୋକମାନେ ଧୀରେ ଧୀରେ ମାନେ ଗହଳି ଅଛନ୍ତି। ଆଉ ଏଠି ଆଉ ଡାନ୍ସ ପ୍ରୋଗ୍ରାମ ଚାଲିବ ଆଉଥରେ। ଏବେ ସେତେବେଳେ ତ ଡାନ୍ସ ପ୍ରୋଗ୍ରାମ ଚାଲିଲା, ଆଉ ମଧ୍ୟ ଏବେ ଡାନ୍ସ ସମସ୍ତେ ମିଶିକି ନାଚିବ ଏଇଠି। ତ ଏବେ ସମସ୍ତେ ଅଛନ୍ତି ଏକାଠି। ଆଉ ମାନେ କହୁଥିଲେ ପୁରା ଲାଷ୍ଟରେ ପୁରା ବବାଲ ପୁରା ବୋଲିକି, ଲାଷ୍ଟ ସମୟରେ ପୁରା ବବାଲ କଲା ପରି। ତ ମୁଁ ବି ଟିକେ ନାଚିବି ବୋଧେ ସେଠି। ଆଉ ତ ଦେଖିପାରୁଥିବେ, ଡାନ୍ସଟା ଆଉ ଥରେ ପୁରା ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ ଦେଖାଯାଉଥିବ। ତ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ଆଉ ଲୋକମାନେ ମଧ୍ୟ ସେପଟେ ବସିଛନ୍ତି, ଆଉ କେତେ ଜଣ ତ ଖାଉଛନ୍ତି ଭାତ। ଆଉ ଗାଇସ୍, ଫାଇନାଲି ଆଉ ଥରେ ବ୍ୟାଣ୍ଡ ପାର୍ଟି ଷ୍ଟାର୍ଟ ହେଇଗଲା। ମୁଁ ସେଇପଟେ ଯାଉଛି, ଦେଖନ୍ତୁ ସେପଟେ ଏବେ ଷ୍ଟାର୍ଟ ହେଇଗଲାଣି ବ୍ୟାଣ୍ଡ ପାର୍ଟି।
ହ୍ୟାଲୋ।
ଟିକେ ସମୟରେ ମାରିବେ, ଦେଖନ୍ତୁ ସେପଟେ ରେଡ଼ି ହେଇଗଲେଣି। ଡାନ୍ସ କରିକି ବହୁତ ମଜା ଲାଗିଲା। ଦେଖିପାରୁଥିବେ, ଭାଇମାନେ ତ ଏବେ ଡାନ୍ସ କରୁଛନ୍ତି, ଆଉ ଜଷ୍ଟ ମୁଁ ଟିକେ କ୍ୟାମେରା ଧରିକି ଟିକେ ବୁଲଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ ନାଚିଦେଲି, ନାଚିକି ପୁରା ଏକ୍ସଜଷ୍ଟେଡ଼ ହେଇଯାଇଛି। ଦେଖିପାରୁଥିବେ, ଝାଳ ମାଡ଼ ହେଇଯାଇଛି ଏବେ। ମାନେ ବହୁତ ମଜା ଲାଗିଲା, ଯାହାକି ଏଇଟା ମୋର ଯେଉଁ ଫାଷ୍ଟ ଟାଇମ୍ ମୁଁ ଆଦିବାସୀ ଦିବସ ଆସିଛି, ତ ବହୁତ ମଜା ଲାଗିଲା। ତ ସମସ୍ତଙ୍କ ସହିତ ବହୁତ ମଜା କଲୁ। ଆଉ ସେତେବେଳେ ମିଟିଂ ହେଲା ନା, ସମସ୍ତେ ଆୱାର କରିବା ପାଇଁ କିଛି, ଆମ ଯେଉଁ ଆଦିବାସୀମାନଙ୍କ ପାଇଁ କିଛି ମାନେ ଆୱାର କରିବା ପାଇଁ କିଛି ମେସେଜ ଦେଲେ, ତ ମୋତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଲୋକମାନେ ସମସ୍ତେ ମାନେ ଘରକୁ ଯାଉଛନ୍ତି। ଏବେ ଟାଇମ୍ ହେଇଗଲାଣି, ମିଟିଂ ସବୁ ସରିଗଲାଣି, ଆଉ ବହୁତ ମଧ୍ୟ ଏନ୍ଜୟ କରିଦେଲୁ। ଆଉ ଏବେ ଘରୁ ଯିବା ସମୟ ହେଇଗଲାଣି, ଏବେ ଯାଉଛୁ ଘରକୁ। ଡାନ୍ସିଂଟା ସରିନି, ଅଛି ଏପର୍ଯ୍ୟନ୍ତ ଚାଲୁଛି। ଆଉ କେତେ ଲୋକମାନେ ତ ନାଚୁଛନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ସେତେବେଳେ ନାଚିଲି, ବହୁତ ହାଲିଆ ହେଇଗଲି, ଆଉ ମାନେ କ'ଣ କହିବ, ଦୁଇଟା ବକେଟ୍ ପାଣି ପିଇଦେଲି। ଆଉ ଏବେ ଟିକେ ଏକ୍ସଜଷ୍ଟେଡ଼ ହେଇଯାଇଛି, ଆଉ ନାଚିବା ମଧ୍ୟ ଭଲ ଲାଗିଲାନି ଏତେ। ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ପୁରା କେମିତି ପୋଜରେ ଫଟୋ କାଟୁଛନ୍ତି ଦେଖନ୍ତୁ। ଏଇଟା କି ପୋଜ୍ ରେ ଭାଇ? ଏଇଟା କି ପୋଜ୍ କହନ୍ତି ଯେ ଏଠି ସହି ଫଟୋ କାଟୁଛୁ? ଆମେରିକାର ଅର୍ଡର କରାହେଇଛି। ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁ ମିଟିଂ ଏଣ୍ଡ ହେଇସାରିଛି, ଲୋକମାନେ ବି ନିଜ ନିଜ ଘରକୁ ଯାଉଛନ୍ତି, ଆମେ ମଧ୍ୟ ଯାଉଛୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍ ଓ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆମେ ଦେଖିବା ନେକ୍ସଟ।